ସୋଫିଆ ଫିରଦୌସ ଜିନ୍ଦାବାଦ! ଆରେ ସୋଫିଆ ଫିରଦୌସ ଜିନ୍ଦାବାଦ! ଆରେ ଭୋଟ ଚୋର ନରେନ୍ଦ୍ର ମୋଦି ଡାଉନ ଡାଉନ! ଭୋଟ ଚୋର ନରେନ୍ଦ୍ର ମୋଦି ହାୟ ହାୟ ହାୟ! ଭୋଟ ଚୋର ନରେନ୍ଦ୍ର ମୋଦି ଡାଉନ ଡାଉନ! ଆରେ ଭୋଟ ଚୋର ନରେନ୍ଦ୍ର ମୋଦି ଡାଉନ ଡାଉନ! ଆରେ ମୋଦି ତୁମେ ଗାଦି ଛାଡ଼! ଆରେ ବିଜେପି ସରକାର ଡାଉନ ଡାଉନ! ସରକାର ହାୟ ହାୟ! ଆରେ ଭୋଟ ଚୋର ନରେନ୍ଦ୍ର ମୋଦି ମୁର୍ଦାବାଦ! ଆରେ ଭୋଟ ଚୋର ନରେନ୍ଦ୍ର, ଆରେ ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ! ରାହୁଲ ଗାନ୍ଧୀ में शोर है। ଆରେ ଭୋଟ ଚୋର ନରେନ୍ଦ୍ର ମୋଦି ହାୟ ହାୟ! ଆରେ ନରେନ୍ଦ୍ର ମୋଦି ଧିକ୍ ଧିକ୍! ବିଜେପି ସରକାର ଛି ଛି! ଆରେ ବିଜେପି ସରକାର ଧିକ୍ ଧିକ୍!
ଦେଖନ୍ତୁ, ଆଜି ଆମେ ଅନରେବଲ ସୁପ୍ରିମକୋର୍ଟକୁ ଧନ୍ୟବାଦ ଜଣେଇବା କି ଯୋଉ ଲଢେଇ ଚାଲିଥିଲା ଟ୍ରାନ୍ସପେରେନ୍ସି ପାଇଁ, ଭୋଟର ଅଧିକାର ପାଇଁ, ଆଜି ସୁପ୍ରିମକୋର୍ଟ ମଧ୍ୟ କହିଦେଇଛନ୍ତି କି ECI କୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ 65 ଲକ୍ଷ, 65 lakh voter list ଯୋଉଟା ସେମାନେ ଡିଲିଟ୍ କରିଛନ୍ତି, ତାକୁ ଓପନଲି ଡିସକ୍ଲୋଜ କରନ୍ତୁ, ସମସ୍ତଙ୍କ ନାଁ ରିଜନ ସାଙ୍ଗରେ କଣ ପାଇଁ ଡିଲିଟ୍ କରିଛନ୍ତି। ତା ସାଙ୍ଗରେ ଆଧାରକୁ ବି ଆକ୍ସେପ୍ଟ କରିଛନ୍ତି। ଏଇଟା କ୍ଲିୟର ଦେଖେଇ ଦଉଛି କି ECI ଯୋଉ ଚେଷ୍ଟା କରୁଥିଲା ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଯୋଉ ଭୋଟର ଲିଷ୍ଟ ମ୍ୟାନିପୁଲେଟ କରିବା ପାଇଁ, ଆଉ ଭାବୁଥିଲେ କି କେହି ଜାଣିପାରିବେ ନାହିଁ, ଆଜି ଗୋଟେ ବହୁତ ବଡ ଝଟକା ତାଙ୍କୁ ମିଳିଛି। ପ୍ରତ୍ୟେକ ନାଗରିକ ଯୁଆଡେ ଯିବେ, ଭୋଟ ଚୋରି ବିଷୟରେ ସମସ୍ତେ ବୁଝିପାରିଛନ୍ତି। ଏଇ ଭୋଟ ଚୋରି ହବାକୁ ବିଲକୁଲ ଦବୁ ନାହିଁ। ଆଜି ଆମ ସମସ୍ତଙ୍କର ମିଳିତ କର୍ତ୍ତବ୍ୟ ଅଛି କି ଆମେ ଗଣତନ୍ତ୍ର, ଡେମୋକ୍ରେସିକୁ ରକ୍ଷା କରିବା ପାଇଁ ସବୁ ପଦକ୍ଷେପ ନେବୁ। ଯୋଉ ପଦକ୍ଷେପ କଂଗ୍ରେସ ପାର୍ଟିଙ୍କ ନେତୃତ୍ୱରେ ଆରମ୍ଭ କରାହେଇଥିଲା, ସେଇ ପଦକ୍ଷେପ ଆମେ ନେବୁ, ତାକି ସମସ୍ତଙ୍କର ଯୋଉ ଭୋଟର ଅଧିକାର ଅଛି ସେଟା ବଞ୍ଚି ପାରିବ, ରକ୍ଷା ହେଇପାରିବ ଆଜ୍ଞା। ଅନରେବଲ ସୁପ୍ରିମକୋର୍ଟ ମଧ୍ୟ ଏଇଟାକୁ ଭଲ ଆଜି ଅର୍ଡର ଦେଇଛନ୍ତି, ଯୋଉଟାକୁ ଆମେ ସମସ୍ତେ ରେସ୍ପେକ୍ଟ କରୁଛୁ, ସମସ୍ତେ ଗ୍ରହଣ କରୁଛୁ, ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ବି ଆହୁରି ଯାହା ଯାହା ଡିମାଣ୍ଡ ଅଛି ଟ୍ରାନ୍ସପେରେନ୍ସି ପାଇଁ, ତାକୁ ମଧ୍ୟ ଏକ୍ସେପ୍ଟ କରିବେ ବୋଲି ପୁରା ବିଶ୍ୱାସ ଅଛି।
हर वक्त अंधेरा नहीं रहता है। चोर का घर में का संविधान और एक हाथ में जातीय कांग्रेस का नारा और वो जो नेतृत्व के लिए हम
भोट चोर गली गली में शोर है। अरे गली गली में शोर है, गली गली में शोर है। भोट चोर, भोट चोर, गली गली में शोर है।
नरेंद्र मोदी चोर है।
गली गली में शोर है।
नरेंद्र मोदी चोर है।
अरे गली गली में शोर है।
मोदी चोर है।
भोट चोर, भोट चोर, भोट चोर, भोट चोर, भोट चोर।
गादी छोड़। गादी छोड़। गादी छोड़। गादी छोड़। गादी छोड़।
ଦେଖନ୍ତୁ, ମେସେଜ ବହୁତ ସ୍ପଷ୍ଟ ଅଛି। ଯେଉଁପରି ଭାବରେ ଗୋଟିଏ ଉଦାହରଣ ଭାରତବର୍ଷର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଦେଶ ସାମ୍ନାରେ ରଖିଲେ ଯେ କିପରି ଭାବରେ ଭୋଟର ଲିଷ୍ଟକୁ ମ୍ୟାନିପୁଲେଟ୍ କରାଯାଉଛି, କିପରି ଭାବରେ ମିଥ୍ୟା ଏବଂ ଗୋଟିଏ ଲୋକକୁ ବିଭିନ୍ନ ଜାଗାରେ ଭୋଟ ଦେବାର ସୁଯୋଗ ଦିଆଯାଉଛି। ଗୋଟିଏ ଗୋଟେ ଘରେ ଯୋଉଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ଘର ଅଛି, ସେ ଘରେ 80-100 ଭୋଟ ରହୁଛନ୍ତି, ଭୋଟର ରହୁଛନ୍ତି। ଇଏ ସବୁକୁ ନେଇକି ମହାରାଷ୍ଟ୍ରରେ ହଉ, ହରିୟାଣାରେ ହଉ, କର୍ଣ୍ଣାଟକରେ ହଉ, ଦେଖାଯାଇଛି ଯେ ଯୋଉଠି ଜିତିବା ପାଇଁ ସକ୍ଷମ ବିରୋଧୀ ଦଳ କଂଗ୍ରେସ ଦଳ, ସେଇଠି ତାକୁ ହରେଇ ଦିଆଯାଇଛି। ଏବଂ ଇଏ ଗୋଟିଏ ଉଦାହରଣ ନୁହଁ, ୟା ଭିତରେ କଟକ ସହରର ବିଧାୟିକା ମଧ୍ୟ ଗୋଟେ ଉଦାହରଣ ଦେଇଥିଲେ, ଯୋଉଥିରେ ଯେ ଜଣେ ଲୋକ ବାଙ୍ଗାଲୋରରେ ରହୁଛି, ସେ କଟକରେ ମଧ୍ୟ ଭୋଟ ଦେଇଛି। ତେଣୁ ଇଏ ଲୋକଙ୍କୁ ସଚେତନ କରିବାର ସମୟ ଆସିଛି। ଆମେ ସମ୍ବିଧାନ ଆମକୁ ଅଧିକାର ଦେଇଛି।
ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଜଣେ ରିକ୍ସା ପୁଲର ହଉ, ଯେ ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ଦେବ। ଏବଂ ଏ ସମ୍ବିଧାନର ଯୋଉ ଧାରା ଅଛି, ତାକୁ ଭାଙ୍ଗିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି, ତା ବିରୁଦ୍ଧରେ ସାରା ଭାରତବର୍ଷର ଲୋକଙ୍କୁ ପୁନଶ୍ଚ ଜାଗରଣ କରିବା ପାଇଁ, ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଇଏ ରାଲି, ଇଏ ବିକ୍ଷୋଭ ଏବଂ ଲୋକଙ୍କୁ ଆମେ ସେଥିରେ ଶିକ୍ଷା ଦେବାକୁ ଚାହୁଁଛୁ ଯେ ସମସ୍ତେ ଏକଜୁଟ ହୁଅନ୍ତୁ। ଆମର ଯୋଉ ଭୋଟ ଚୋରି ହେଉଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବା ଏବଂ ଏ ସଂଗ୍ରାମରେ ସମସ୍ତେ ସାମିଲ ହୁଅନ୍ତୁ।
ଇଲେକ୍ସନ କମିଶନ କିନ୍ତୁ ଏଟାକୁ ଟିକେ ଅଲଗା ନଜରରେ ଦେଖିବା ପଛର ରହସ୍ୟଟା କଣ?
ଦେଖନ୍ତୁ, ଇଲେକ୍ସନ କମିଶନ ବ୍ୟାକଫୁଟରେ ଅଛନ୍ତି ଏବଂ ତାଙ୍କ ନିଜ ରିପୋର୍ଟ ଯେତେବେଳେ ଆମେ ଦେଖାଉଛୁ, ସେ ରିପୋର୍ଟରେ ଚାରି ଚାରି ଜଣଙ୍କ ଫଟୋ ଲାଗିଛି ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଭୋଟ ପାଇଁ ଆଲାଉ କରାହଉଛି। ସେ ସମୟରେ ଇଲେକ୍ସନ କମିଶନକୁ ତଥ୍ୟ ନେଇକି ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଇଏ ନାହିଁ କି ଇଲେକ୍ସନ କମିଶନ କହିବେ ତମେ ଆଫିଡେଭିଟ୍ ଦିଅ ବୋଲି। ଯେତେବେଳେ ଆମେ ଚୋରି ହେଇଛି କହୁଛୁ ଏବଂ ତାଙ୍କୁ ଉଦାହରଣ ଦିଆହଉଛି, ତାଙ୍କୁ ତାଙ୍କରି ଦେଇଥିବା ଡେଟାରୁ ଆମେ ତାଙ୍କୁ ଦେଖାଉଛୁ, ସେ ସମୟରେ ତାଙ୍କର କର୍ତ୍ତବ୍ୟ ହେଉଛି ତାକୁ ସାର୍ବଜନୀନ କରିବା ପାଇଁ ଏବଂ ଇଲେକ୍ଟ୍ରୋନିକ୍ସ ଡାଟା ଦେବା ପାଇଁ ଏବଂ ତାକୁ ସାର୍ବଜନୀନ କରିବା ପାଇଁ। ଇଲେକ୍ସନ କମିଶନ କାହିଁକି ଚୁପ୍ ବସିଛନ୍ତି, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସନ୍ଦେହ ସୃଷ୍ଟି କରିଛି ଯେ ରୁଲିଂ ସରକାର, ଭାରତୀୟ ଜନତା ପାର୍ଟି ସରକାର ଏବଂ ଇଲେକ୍ସନ କମିଶନ ଭିତରେ ଗଠବନ୍ଧନ ହେଇକି ଏ ରାଜନୀତି ଚାଲିଛି ଏବଂ ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ତୃତୀୟ ପାଳି ଇଲେକ୍ସନ ଜିତିଛି।
ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା।
ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ କଥା ଯାଇଥିଲା ସେ ଭିନ୍ନ କଥା, ଇଏ ଯୋଉ କଥା ଯାଇଛି ଏ କଥା ଆପଣ ଜାଣିପାରୁଛନ୍ତି ସ୍ପଷ୍ଟ ଭାବରେ। ସମସ୍ତଙ୍କୁ ରାହୁଲ ଗାନ୍ଧୀ ଭୋଟର ଲିଷ୍ଟ ଦେଖେଇ, ସେ ବହି ଦେଖେଇ, ନମ୍ବର ଦେଖେଇ ଜଣାଇଛନ୍ତି ଏବଂ ୟା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି ଇଲେକ୍ସନ କମିଶନ। ଆମେ ଚାହୁଁଛୁ ଇଲେକ୍ସନ କମିଶନ ସାମ୍ନାକୁ ଆସନ୍ତୁ।
और भोट चोर, भोट चोर, भोट चोर, भोट चोर, भोट चोर, भोट चोर, गली गली में शोर है। अरे गली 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 में शोर।